ପରଦାରୁ ପଲିଟିକ୍ସ, ଅଭିନୟ ଜୀବନରୁ ରାଜନୀତିରେ ପାଦ। ଅଭିନୟ ଜୀବନରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଅଭିନେତାମାନେ କେବଳ ରୂପେଲି ପରଦାରେ ସୀମିତ ନଥାନ୍ତି, ତାହା ପ୍ରମାଣ କରିଛନ୍ତି କେତେଜଣ ଚଳଚ୍ଚିତ୍ର ତାରକା। ନିଜ ଅଭିନୟରେ ଦର୍ଶକଙ୍କ ମନ କିଣିବା ପରେ ରାଜନୀତି ରଣାଙ୍ଗନରେ ପାଦ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କିଛି ଅଭିନେତାଙ୍କ ବିଷୟରେ। ବଲିଉଡ କୁଇନ୍ ବୋଲାଉଥିବା କଙ୍ଗନା ରନାୱତ ଅତୀତରେ ବିଭିନ୍ନ ପ୍ରସଙ୍ଗରେ ବିଜେପି ସପକ୍ଷରେ କହୁଥିବା କଙ୍ଗନାକୁ ବିଜେପି ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି। ନିଜ ଜନ୍ମସ୍ଥାନ ହିମାଚଳ ପ୍ରଦେଶ ମଣ୍ଡି ଆସନରୁ ଲଢ଼ୁଛନ୍ତି। ବିତର୍କ ଓ କଙ୍ଗନା ଯେପରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଦେଶର ଏକାଧିକ ରାଜନେତା ତାଙ୍କ କଟାକ୍ଷର ଶିକାର ମଧ୍ୟ ହୋଇଛନ୍ତି। କଙ୍ଗନାଙ୍କ ରୋକଠୋକ ବୟାନ ଭୋଟ ବାକ୍ସ ଉପରେ କେତେ ପ୍ରଭାବ ପକାଇବ, ତାହା ଭବିଷ୍ୟତରେ ଜଣାପଡ଼ିବ। ସେହିପରି 24 ରାଜନୀତିରେ ଆଉ ଏକ ଚର୍ଚ୍ଚିତ ଚେହେରା ଛୋଟ ପରଦାର ରାମ ଅରୁଣ ଗୋଭିଲ। ଉତ୍ତରପ୍ରଦେଶର ମିରଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଅରୁଣ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଏହା ଚର୍ଚ୍ଚା ହେଉଥିଲା ଯେ ଅରୁଣ ଗୋଭିଲ 2024 ନିର୍ବାଚନ ଲଢ଼ିବେ। ପୂର୍ବରୁ ମଧ୍ୟ ଅନେକ ଅଭିନେତା ନିର୍ବାଚନ ଲଢ଼ିଛନ୍ତି। ବଲିଉଡର ଦିଗ୍ଗଜ ଅଭିନେତାମାନେ ଲୋକସଭା ଯାଇଛନ୍ତି। ବଲିଉଡ ଷ୍ଟାଇଲିଷ୍ଟ ହିରୋ ଭାବେ ପରିଚିତ ବିନୋଦ ଖାନ୍ନା 1997ରେ ରାଜନୀତିରେ ପାଦ ଦେଇଥିଲେ। 1998ରେ ବିଜେପିରୁ ପଞ୍ଜାବ ଗୁରୁଦାସପୁରରୁ ନିର୍ବାଚନ ଲଢ଼ି ଲୋକସଭା ଯାଇଥିଲେ। ସୁପରଷ୍ଟାର ରାଜେଶ ଖାନ୍ନା କଂଗ୍ରେସ ଦଳରୁ 1991ରେ ନୂଆଦିଲ୍ଲୀ ଆସନରୁ ଲଢ଼ିଥିଲେ। ସେହିଭଳି ଧର୍ମେନ୍ଦ୍ର 2004ରେ ବିକାନି ଆସନରୁ ଲୋକସଭା ଯାଇଥିଲେ। ସନି ଦେଓଲ ମଧ୍ୟ 2019ରେ ପଞ୍ଜାବ ଗୁରୁଦାସପୁର ଆସନରୁ ନିର୍ବାଚନ ଲଢ଼ିଥିଲେ। ଅଭିନେତ୍ରୀ ଜୟପ୍ରଦା ଉଭୟ ଲୋକସଭା, ରାଜ୍ୟସଭାର ସାଂସଦ ରହିସାରିଛନ୍ତି। 1994ରେ ତେଲୁଗୁ ଦେଶମ ପାର୍ଟିରେ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶ ରାମପୁର ଆସନରୁ ଦୁଇଥର ସାଂସଦ ମଧ୍ୟ ହୋଇଥିଲେ। ବଲିଉଡ କିମ୍ବଦନ୍ତୀ ଅଭିନେତା ତଥା ମେଗାଷ୍ଟାର ଅମିତାଭ ବଚ୍ଚନ ମଧ୍ୟ ରାଜନୀତିରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। 1984 ଲୋକସଭା ନିର୍ବାଚନରେ ସେ ଆଲାହାବାଦ ଆସନରୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ। 1984ରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପରେ କଂଗ୍ରେସରେ ଅମିତାଭ ବଚ୍ଚନ ଆହୁରି ଦକ୍ଷ ହୋଇଥିଲେ। ସେହିପରି ଅଭିନେତ୍ରୀ କିରଣ ଖେର 2019ରେ ପଞ୍ଜାବ ଚଣ୍ଡିଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଲୋକସଭା ଯାଇଥିଲେ। ବଲିଉଡର ପ୍ରତିଭାବାନ ଅଭିନେତାମାନେ ମଧ୍ୟରୁ ପରେଶ ରାୱଲ ଅନ୍ୟତମ। 2014ରେ ସେ ଗୁଜରାଟ ଅହମ୍ମଦାବାଦ ପୂର୍ବ ଆସନରୁ ବିଜେପି ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। Bureau report, Sakshi news.